20 ଫୁଟର ତ୍ରିରଙ୍ଗା ବୁଲିଲା ସନ୍ତରାଗଡ଼ିଆ ଅଞ୍ଚଳରେ। ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ଏହା ହୋଇପାରିଛି ସମ୍ଭବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡ଼ିଆ ସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ତରଫରୁ 77ତମ ସ୍ୱାଧୀନତା ଦିବସ ଅବସରରେ ବିଶାଳ ତ୍ରିରଙ୍ଗା ପତାକାକୁ ନେଇ ଅଞ୍ଚଳ ପରିକ୍ରମା କରୁଥିବା ବେଳେ ଜୟଗାନରେ କମ୍ପି ଉଠୁଥିଲା ଅଞ୍ଚଳ। 50 ଯାତ୍ରାରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଆମେ ପ୍ରତିକ୍ରିୟା ନେବାରେ ହୋଇଛୁ ସମ୍ଭବ। ଆସନ୍ତୁ ଜାଣିବା ସେ କଣ ଉଦ୍ବୋଧନ ଦେଇଛନ୍ତି।
77ତମ ସ୍ୱାଧୀନତା ଦିବସ ଅବସରରେ ଆପଣ ଛାତ୍ରମାନଙ୍କୁ ବା ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଭାରତକୁ ଭଲ ପାଅ, ଭାରତ ପାଇଁ ଜିଅ। ଆଗରେ ସ୍ୱାଧୀନତା ପୂର୍ବରୁ ଦେଶ ପାଇଁ ଲୋକ ମରୁଥିଲେ, ଏ ଦେଶ ପାଇଁ ବଞ୍ଚିବା ପାଇଁ ଆହ୍ୱାନ ଦେଲେ। ଏ ଖରାରେ, ବର୍ଷାରେ, ବରଫରେ ଆମ ଦେଶକୁ ଚାରିପଟେ ସୀମାନ୍ତରେ ସୈନ୍ୟମାନେ ଜଗିଛନ୍ତି ବୋଲି ଆମେ ସ୍ୱାଧୀନ।
ସମାବେଶକୁ ନେଇକି ଆପଣ
ଏ ଖରା ବର୍ଷାକୁ ଖାତିର ନ କରି ବହୁତ ଲୋକ ଦେଶ ପାଇଁ ଲଢ଼ିକିରି ରକ୍ତ ତର୍ପଣ କଲେ ବୋଲି ଆମେ ସ୍ୱାଧୀନତା ପାଇକିରି ଆନନ୍ଦ ଉପଭୋଗ। ତେଣୁ ମାନ୍ୟବର ମୋଦିଜୀ ଦେଶବାସୀଙ୍କ ଭିତରେ ଦେଶପ୍ରେମର ଜାଗରଣ ପାଇଁ ଏ ଆହ୍ୱାନ ଦେଇଛନ୍ତି। ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା, ଘରୁ ଘରୁ ମାଟି ସଂଗ୍ରହ ହେବ, ଗଛ ସଂଗ୍ରହ ହେବ, ସେସବୁ ପଞ୍ଚାୟତରେ, ବ୍ଲକରେ, ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ହେବ। ଆମେ ବି ଏବେ ଗୋଟେ ଜାଗା ସାରିକି ଆସିଲୁ ରେମୁଣା ବ୍ଲକରେ। এই ଆହ୍ୱାନ ଦ୍ୱାରା ଦେଶବାସୀ ଭାବାତ୍ମକ ରୂପରେ ଯୋଡ଼ି ହେବେ ଏବଂ ଦେଶପ୍ରେମର ଜୁଆର ସୃଷ୍ଟି ହେବ। ତାହେଲେ ଯେଉଁମାନେ ଟେକାପତ୍ର ଫିଙ୍ଗୁଥିଲେ ସୈନ୍ୟମାନଙ୍କୁ, ଆଜି ଫୁଲ ତୋଡ଼ା ନେଇକି ଯାଉଛନ୍ତି ଭାବନାର ପରିବର୍ତ୍ତନ ପାଇଁ। ଏ ଭାବନାର ପରିବର୍ତ୍ତନ ପାଇଁ, ଏକାତ୍ମତାର ଜୁଆର ସୃଷ୍ଟି କରିବା ପାଇଁ, ଦେଶପ୍ରେମର ଜୁଆର ସୃଷ୍ଟି କରି ଅଭିଯାନ। ନମସ୍କାର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ।